ନମସ୍କାର, ଆସନ୍ତୁ ଦେଖିବା ଆଜିର ରିପୋର୍ଟ। ଓଡ଼ିଶାରେ ଚୈତ୍ର ମାସରେ ବହୁ ଦୈବୀ ପୀଠରେ ହୋଇଥାଏ ଚଇତି ପର୍ବ। ବହୁ ବାଦ୍ୟ, ଘଣ୍ଟ, ଘଣ୍ଟା, ମାଦଳ ଆଉ ପୂର୍ବ ପରମ୍ପରାକୁ ଆଖି ଆଗରେ ରଖି ପାଳନ ହୋଇଥାଏ ଚଇତି ପର୍ବ। ଠିକ୍ ସେହିପରି ଆଜି ବାରିପଦା ଛଉ ପଡ଼ିଆଠାରେ ପ୍ରତିବର୍ଷ ଭଳି ଏ ବର୍ଷ ବି ପ୍ରସିଦ୍ଧ ଛଉ ନୃତ୍ୟ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବହୁ ବଡ଼ ବଡ଼ ଛଉ ନୃତ୍ୟ କଳାକାରଙ୍କ ଦ୍ୱାରା ଆଜି ବାରିପଦା ସହର ଛଉ ପଡ଼ିଆଠାରେ ଖୁବ୍ ଆଡ଼ମ୍ବରରେ ଛଉ ନୃତ୍ୟ ଦେଖିବାକୁ ସୁଯୋଗ ମିଳିଛି। ଛଉ ନୃତ୍ୟ ହେଉଛି ଏକ ପାରମ୍ପରିକ ଭାରତୀୟ ଆଦିବାସୀ ସାମରିକ ନୃତ୍ୟ, ଯାହା ଓଡ଼ିଶା ଭାରତରେ ଉତ୍ପନ୍ନ ହୋଇଥିଲା ଏବଂ ଏହା ରାଜ୍ୟ ତଥା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଲୋକପ୍ରିୟ। ଏହା ଏକ ଅର୍ଦ୍ଧଶାସ୍ତ୍ରୀୟ ନୃତ୍ୟ, ଯାହା ଲୋକନୃତ୍ୟ, ମାର୍ଶାଲ ଆର୍ଟ ଏବଂ ଥିଏଟରକୁ ଏକତ୍ର କରିଥାଏ। ଏହି ନୃତ୍ୟ ଏହାର ଶକ୍ତିଶାଳୀ କଳାବାଜିର ଗତିବିଧି ପାଇଁ ଜଣାଶୁଣା ଏବଂ ବିସ୍ତୃତ ପୋଷାକ ଏବଂ ମୁଖା ପିନ୍ଧୁଥିବା ପୁରୁଷମାନଙ୍କ ଦ୍ୱାରା ପରିବେଷଣ କରାଯାଏ। ମୁଖାଗୁଡ଼ିକ କାଗଜ ଏବଂ ମାଟିରେ ନିର୍ମିତ ଏବଂ ବିଭିନ୍ନ ମୁଖାଗୁଡ଼ିକ ବିଭିନ୍ନ ମୁଖକୁ ଚିତ୍ରଣ କରିଥାଏ, ଯେପରିକି କ୍ରୋଧ, ଦୁଃଖ କିମ୍ବା ସୁଖ। ଏହି ନୃତ୍ୟରେ ଡେଇଁବା ମଧ୍ୟ ଅନ୍ତର୍ଭୁକ୍ତ ଏବଂ ଆଞ୍ଚଳିକ ପର୍ବ, ବିଶେଷତଃ ବସନ୍ତ ପର୍ବ, ଚୈତ୍ର ପର୍ବ ସହିତ ନିବିଡ଼ ଭାବରେ ଜଡ଼ିତ।
ଚୈତ୍ର ପର୍ବ ପାଳନ ହୋଇ ଆସୁଥିଲା, କିନ୍ତୁ ଚଳିତ ବର୍ଷ ନିର୍ବାଚନର କଟକଣା ଏବଂ ଆଚରଣ ବିଧିକୁ ଦୃଷ୍ଟିରେ ରଖି ପ୍ରଶାସନ ଆମକୁ କୌଣସି ପ୍ରକାର ସହଯୋଗର ହାତ ନ ବଢ଼େଇଥିବା ହେତୁ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ବାରିପଦାର ଦୁଇ ଗୋଟି ବହୁ ପୁରାତନ ପାରମ୍ପରିକ ଛଉ ଦଳ, ଉତ୍ତର ସାହି ଏବଂ ଦକ୍ଷିଣ ସାହିର ମିଳିତ ପ୍ରଚେଷ୍ଟାରେ ଏହି ପରମ୍ପରା ଆଜି ବଞ୍ଚିଛି ଏବଂ ଆଗକୁ ବଞ୍ଚିବ ମଧ୍ୟ।
ବାରିପଦାରୁ ହିମାଂଶୁ ପ୍ରହରାଜଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ନମସ୍କାର। ଆମ ଖବର ଅଧିକ ଦେଖିବାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି।